ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଟିଭି 24 ନ୍ୟୁଜ୍। ରାଜ୍ୟ, ଦେଶ ଆଉ ଦୁନିଆର ପ୍ରତିଟି ଛୋଟ ବଡ଼ ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ହେଡଲାଇନ୍ସ ଉପରେ। ଆଜିର ପ୍ରଥମ ଖବର ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ବାପା ପୁଅ ଭାଇ ଦୀନବନ୍ଧୁ ମାଝୀଙ୍କର ପରଲୋକ ହୋଇଯାଇଛି। ଦୀନବନ୍ଧୁ ଭୁବନେଶ୍ୱରରେ ଲୋୟର ପିଏମଜିରେ ସରକାରୀ ବାସଭବନରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା ମଧ୍ୟ କରିଥିଲେ। ତେବେ ଏହାପରେ ଦୀନବନ୍ଧୁଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମ ମାଟି ରାଇକଳା ନିଆଯାଇଥିଲା। ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ରାଇକଳାରେ ମଧ୍ୟ ପହଞ୍ଚିଥିଲେ। ପରବର୍ତ୍ତୀ ଖବର ହେଉଛି, 163 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ ଖର୍ଚ୍ଚ ହେବ 8300 କୋଟି। ହଁ ଆଜ୍ଞା, ଓଡ଼ିଶା ପାଇଁ ଆଜି ଏକ ଭଲ ଖବର ଆସିଛି। କୋଷ୍ଟାଲ ହାଇୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସରକାର ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ନୂଆ କୋଷ୍ଟାଲ ହାଇୱେ ନିର୍ମାଣ ମଧ୍ୟ କରିବେ ଏବଂ ଘଣ୍ଟା ପ୍ରତି 100 କିଲୋମିଟର ବେଗ ପାଇଁ ଡିଜାଇନ କରାଯାଇଥିବା ଏହି ହାଇୱେ ଯାତ୍ରା ସମୟକୁ 2 ଘଣ୍ଟା 30 ମିନିଟ କମାଇବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀରେ ବଡ଼ ଅଗ୍ନିକାଣ୍ଡ, 21 ମୃତ। ଜୀବନ ବଞ୍ଚାଇବା ପାଇଁ ଛୁଆଙ୍କୁ ଧରି ତୃତୀୟ ମହଲାରୁ ଡେଇଁଲେ ମହିଳା। ହଁ ଆଜ୍ଞା, ବୁଧବାର ସକାଳେ ଦକ୍ଷିଣ ଦିଲ୍ଲୀରେ ମାଲବ୍ୟ ନଗରରେ ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ତେବେ ନିଆଁରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଧୂଆଁ ଭର୍ତ୍ତି କୋଠରୀ ବାହାରକୁ ପଳାଇ ଯିବାକୁ ଲୋକମାନେ ଦୌଡ଼ି ଦୌଡ଼ି ବାହାରକୁ ବାହାରିଥିଲେ। ସେହି ସମୟର ଭିଡ଼ିଓ ବର୍ତ୍ତମାନ ଭାଇରାଲ ମଧ୍ୟ ହେବାରେ ଲାଗିଛି, ଯାହାକି ସମସ୍ତଙ୍କୁ ସ୍ତବ୍ଧ ମଧ୍ୟ କରିଦେଇଛି। ତେବେ ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ମୃତକଙ୍କ ସମ୍ପର୍କୀୟଙ୍କୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଏବଂ ଆହତଙ୍କ ପାଇଁ 50,000 ଲେଖାଏଁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ବଢୁଛି ଦିଦିଙ୍କ ଚିନ୍ତା, ଦଳରେ ମହାବିଭ୍ରାଟ ଭିତରେ ଅଭିଷେକଙ୍କ ଘରେ ପହଞ୍ଚିଲା ଇଡି। ହଁ ଆଜ୍ଞା, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରଠାରୁ ବଢ଼ିବାରେ ଲାଗିଛି ଟିଏମସିର ମୁଖ୍ୟ ମମତା ବାନାର୍ଜୀଙ୍କର ଚିନ୍ତା। ହାତରୁ କ୍ଷମତା ଯିବା ଦିନରୁ ଦିଦିଙ୍କର ବେଳା ମଧ୍ୟ ଖରାପ ପଡ଼ିଛି। ଗୋଟିଏ ପରେ ଗୋଟିଏ ବିଭ୍ରାଟ ହେବାରେ ଲାଗିଛି। ଗୋଟିଏ ପଟେ ଦଳରେ ମହାବିଭ୍ରାଟ ହୋଇଥିବା ବେଳେ ଅନ୍ୟପଟେ ଅଭିଷେକ ବାନାର୍ଜୀଙ୍କ ଘରେ ପଶିଛି ଇଡି। ତେବେ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗରେ ଇଡି ପହଞ୍ଚିଥିବା ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର ହେଲା, ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଟ୍ରେନ୍ ଚଳାଚଳରେ ହେଲା ଅସ୍ଥାୟୀ ପରିବର୍ତ୍ତନ, ଦେଖନ୍ତୁ ତାଲିକା। ହଁ ଆଜ୍ଞା, ପୂର୍ବତଟ ରେଳପଥ ଅନ୍ତର୍ଗତ ଖୋର୍ଦ୍ଧା ରୋଡ ଡିଭିଜନରେ ଚାଲିଥିବା ନିରାପତ୍ତା ସମ୍ବନ୍ଧୀୟ ଆଧୁନିକରଣ କାର୍ଯ୍ୟ ଯୋଗୁଁ ଜୁନ 2026ରେ କିଛି ଏକ୍ସପ୍ରେସ ଏବଂ ପାସେଞ୍ଜର ଟ୍ରେନ୍ ଚଳାଚଳ ଅସ୍ଥାୟୀ ପରିବର୍ତ୍ତନ କରାଯାଇଛି। ତେବେ ଭିତ୍ତିଭୂମିରେ ଉନ୍ନତି ଏବଂ ଭବିଷ୍ୟତରେ ଅଧିକ ନିରାପଦ, ସୁବିଧାଜନକ ରେଳ ପରିଚାଳନା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହି ବିଷୟରେ ଅଧିକ ସୂଚନା ପାଇଁ ଆପଣମାନେ କମେଣ୍ଟ ବକ୍ସରେ ଚେକ୍ କରିପାରିବେ, କେଉଁ ରେଳ କେଉଁ ଜାଗାରୁ ବାହାରୁଛି ପରିବର୍ତ୍ତନ କରି। ପରବର୍ତ୍ତୀ ଖବର ହେଲା, ଥଲାପତି ବିଜୟଙ୍କର ନୂଆ ରେକର୍ଡ, ଦେଶର ପାଞ୍ଚ ପ୍ରମୁଖ ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଏଣ୍ଟ୍ରି, ଜାଣନ୍ତୁ ନେଟୱାର୍ଥ ତାଙ୍କର କେତେ ରହିଛି। ହଁ ଆଜ୍ଞା, ତାମିଲ ସିନେମାର ସୁପରଷ୍ଟାର ଥଲାପତି ବିଜୟ ଏବେ ଚଳଚ୍ଚିତ୍ର ଦୁନିଆ ପରେ ରାଜନୀତି ମଇଦାନରେ ମଧ୍ୟ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ନିକଟରେ ଅନୁଷ୍ଠିତ ନିର୍ବାଚନରେ ବେଶ ସଫଳତା ପାଇବା ପରେ ସେ ଭାରତର ମୁଖ୍ୟମନ୍ତ୍ରୀମାନଙ୍କ ତାଲିକାରେ ସାମିଲ ହୋଇଛନ୍ତି। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ 648 କୋଟିରୁ ଅଧିକ ସମ୍ପତ୍ତି ସହ ବିଜୟ ଭାରତର ତୃତୀୟ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ବନିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଜୁନ 10ରେ ମୋଦି ହେବେ ଦେଶର ସର୍ବାଧିକ ସମୟ ପାଇଁ ନିର୍ବାଚିତ ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ 10 ତାରିଖରେ ଭାରତର ସବୁଠାରୁ ଅଧିକ ସମୟ ଧରି ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ମୋଦି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ରେକର୍ଡ ମଧ୍ୟ ଅତିକ୍ରମ କରିବେ। ମେ 26, 2014ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିବା ମୋଦି ଜୁନ 10ରେ ଲଗାତାର 4399 ଦିନ କାର୍ଯ୍ୟକାଳ ପୂରଣ କରିବେ।
ଏବଂ ନେହେରୁଙ୍କର 4398 ଦିନର ରେକର୍ଡକୁ ମଧ୍ୟ ଅତିକ୍ରମ କରିବ। ପରବର୍ତ୍ତୀ ଖବର ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ ଦେଲାନି ପୁରା ଟଙ୍କା, ଫ୍ରାଞ୍ଚାଇଜ ଉପରେ ସଙ୍ଗୀନ ଅଭିଯୋଗ ଆଣିଲେ ବିଦେଶୀ ଖେଳାଳି। ଆଜ୍ଞା, ଆଇପିଏଲ୍ 2026 ସିଜନର ସଫଳତାର ସହ ଶେଷ ହୋଇଛି। ଗତ ରବିବାର ଏହି ମେଗା ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ହେଲେ ସିଜନର ଶେଷ ହେବା ମାତ୍ରେ 3 ଦିନ ପରେ ଏକ ବିବାଦୀୟ ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ଏହି ଷ୍ଟାର ଖେଳାଳି ଜଣକ ହେଉଛନ୍ତି ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ମିଚେଲ ସାଣ୍ଟନର। ହାତ ସମସ୍ୟା କାରଣରୁ ସାଣ୍ଟନର ଚଳିତ ସିଜନରେ ମୁମ୍ବାଇ ପାଇଁ ସମସ୍ତ ମ୍ୟାଚ୍ ଖେଳିପାରି ନଥିଲେ। ଏବେ ସାଣ୍ଟନର ଦାବି କରିଛନ୍ତି ଯେ ଏମ୍ଆଇ ପକ୍ଷରୁ ତାଙ୍କୁ ମାତ୍ର ଅଧା ଦରମା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ହରିଣ ମୃତ୍ୟୁକୁ ନେଇ ଆସୁଛି ଫିଲ୍ମ। ତେବେ ଚଳଚ୍ଚିତ୍ର ନିର୍ମାତାଙ୍କୁ ଧମକ ଦେଲେ ଦବଙ୍ଗ ଷ୍ଟାର ସଲମାନ ଖାନ। ହଁ ଆଜ୍ଞା, ହରିଣକୁ ନେଇ ବଲିଉଡର ଦୁଇ ଫାଳ ଫିଲ୍ମ ନିର୍ମାତାଙ୍କୁ ଭାଇଜାନଙ୍କର ଧମକ ମଧ୍ୟ ମିଳିଛି। ପୁଣି ଚର୍ଚ୍ଚାରେ 28 ବର୍ଷ ତଳର ବ୍ଲାକ୍ ବକ୍ ମାମଲା। ବଲିଉଡର ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ନିର୍ମାଣ ହେଉଛି। ତେବେ ଫିଲ୍ମର ଟାଇଟଲ ରହିଛି କାଲା ହିରନ। ପ୍ରଯୋଜକ ଅମିତ ଜାନି ଏହାର ପୋଷ୍ଟର ମଧ୍ୟ ରିଲିଜ କରିଛନ୍ତି। କିନ୍ତୁ ବର୍ତ୍ତମାନ ଜୁନ 20 ତାରିଖରେ ଫିଲ୍ମର ଟିଜର ମଧ୍ୟ ଲଞ୍ଚ କରିବେ। କିନ୍ତୁ ଫିଲ୍ମକୁ ନେଇ ଦେଖାଦେଇଛି ବଡ଼ ବିବାଦ। ଟାଇଟଲ ଶୁଣିକି ଚାହିଁକି ଉଠିଛନ୍ତି ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ। ତା ସହିତ ସେ ଫିଲ୍ମ ନିର୍ମାତାଙ୍କୁ 24 ଘଣ୍ଟା ମଧ୍ୟରେ ଫିଲ୍ମ ସହିତ ଜଡ଼ିତ ସମସ୍ତ କଣ୍ଟେଣ୍ଟ ହଟାଇବାକୁ ଧମକ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଶାରୀରିକ ସମ୍ପର୍କ ରଖି ଯୁବତୀଙ୍କୁ ପ୍ରତାରଣା। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲାର ରାମପୁର ଥାନା ଅନ୍ତର୍ଗତ ରିସିଡା ପାଣ୍ଡି ଅଞ୍ଚଳରେ ଜଣେ କଲେଜ ପଢୁଆ ଯୁବକ ଜଣେ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ପ୍ରତାରଣା କରିଥିବାର ଅଭିଯୋଗ ହୋଇଛି। ଯୁବତୀଙ୍କୁ ଲଜରେ ସିନ୍ଦୁର ପିନ୍ଧାଇ ବିବାହ କରିଥିଲେ ଯୁବକ। ବର୍ତ୍ତମାନ ଅଭିଯୋଗ ଆଧାରରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିବା ଜଣାପଡ଼ିଛି। ଏବଂ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି, ଯୁବତୀ ଜଣକ ଦୁଇଥର ଗର୍ଭବତୀ ହେବାରୁ ତାଙ୍କର ଗର୍ଭପାତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ସରକାରୀ ଗାଡ଼ିରେ ତେଲ ପାଇଁ ପେଟ୍ରୋଲ ପମ୍ପକୁ ଆଗୁଆ ଟଙ୍କା। ହଁ ଆଜ୍ଞା, ସରକାରୀ କାର୍ଯ୍ୟରେ ନିରବିଚ୍ଛିନ୍ନ ତଥା ସୁଚାରୁ ପରିଚାଳନା ପାଇଁ ରାଜ୍ୟ ସରକାର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ସରକାରୀ ଗାଡ଼ିଗୁଡ଼ିକରେ ତେଲ ଅର୍ଥାତ୍ ପେଟ୍ରୋଲ ଡିଜେଲ ଖର୍ଚ୍ଚ ବାବଦକୁ ପେଟ୍ରୋଲ ପମ୍ପଗୁଡ଼ିକୁ ଆଗୁଆ ଟଙ୍କା ପ୍ରଦାନ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବରେ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର ହେଲା, ଖରା ଛୁଟି ପୂର୍ବରୁ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିବ ବହି। ହଁ ଆଜ୍ଞା, 90% ବହି ଛପା ସରିଲାଣି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବାକି 10% ବହି ଖରା ଛୁଟି ପୂର୍ବରୁ ପିଲାଙ୍କ ପାଖରେ ପହଞ୍ଚିବ। ପ୍ରିଣ୍ଟିଂ ସମସ୍ୟା ପାଇଁ ବହି ଛପା ବିଳମ୍ବ ହୋଇଥିବା କଥାକୁ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଆମେ ପିଲାଙ୍କ ପାଇଁ ଚିନ୍ତିତ ଅଛୁ ବୋଲି ସେ ଏହା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, 61 ବର୍ଷ ବୟସରେ ତୃତୀୟ ଥର ପାଇଁ ବିବାହ କରିବେ ଅମୀର ଖାନ, ଜାଣନ୍ତୁ କେବେ ଆଉ କାହାକୁ। ହଁ ଆଜ୍ଞା, ବଲିଉଡର ଅଭିନେତା ଅମୀର ଖାନ ପୁଣି ଥରେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ଅଛନ୍ତି। ସମ୍ପ୍ରତି ଅମୀର ଏବଂ ତାଙ୍କ ପ୍ରେମିକା ଗୌରୀଙ୍କୁ ନେଇ ଏକ ବଡ଼ ଖବର ଶିରୋନାମାରେ ଆସିଛି। 61 ବର୍ଷ ବୟସରେ ଅମୀର ପୁଣି ବିବାହ କରିବାକୁ ମଧ୍ୟ ଯାଉଛନ୍ତି। ସେ ଗୌରୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ସୂଚନା ଅନୁଯାୟୀ, ଅମୀର ଖାନ ଏବଂ ଗୌରୀ ଜୁଲାଇ 5ରେ ଏକ ବ୍ୟକ୍ତିଗତ ଉତ୍ସବରେ ବିବାହ କରିବାକୁ ଯାଉଛନ୍ତି। ଏହି ଉତ୍ସବରେ ଉଭୟଙ୍କର ପରିବାର ଏବଂ କିଛି ନିକଟତମ ବନ୍ଧୁ ମଧ୍ୟ ଯୋଗ ଦେବେ। ସେମାନେ ସେମାନଙ୍କର ଘର ଏବଂ ପଞ୍ଜୀକରଣ ଏବଂ ସ୍ୱାକ୍ଷର ସମାରୋହ ସହିତ ସେମାନଙ୍କର ସମ୍ପର୍କକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିବେ। ପରବର୍ତ୍ତୀ ଖବର ହେଉଛି, ଏଲପିଜିର ଘରୋଇ ଗ୍ୟାସ ସିଲିଣ୍ଡର ପିଛା କ୍ଷତି ସହୁଛି ତେଲ କମ୍ପାନୀ। ଆଜ୍ଞା, ଭାରତ ଏବଂ ଆମେରିକାର ମଧ୍ୟରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଗ୍ୟାସ ସିଲିଣ୍ଡର ଏବଂ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି ହେଉଛି। ଗତକାଲି ବାଣିଜ୍ୟିକ ଏବଂ ଛୋଟ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପୂର୍ବରୁ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କିଛି ଦିନ ପୂର୍ବରୁ ଯଥେଷ୍ଟ ବୃଦ୍ଧି ପାଇଥିଲା। ଏବେ ରିପୋର୍ଟ ଆସୁଛି ଯେ ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟ ଅର୍ଥାତ୍ 14 କିଲୋଗ୍ରାମ ଗ୍ୟାସ ସିଲିଣ୍ଡର ମୂଲ୍ୟ ମଧ୍ୟ ଖୁବ୍ ଶୀଘ୍ର ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ହେଉଛି, ଖାନ ସାରଙ୍କ କୋଚିଂ ସେଣ୍ଟର ବାହାରେ ଗୁଳିକାଣ୍ଡ। ହଁ ଆଜ୍ଞା, ଗତକାଲି ଅର୍ଥାତ୍ ମଙ୍ଗଳବାର ରାତି ସମୟରେ 8ରୁ 10 ରାଉଣ୍ଡ ଗୁଳିର ଶବ୍ଦ ଶୁଭିଥିବା ନେଇ ଖାନ ସାର୍ ନିଜେ ଅଭିଯୋଗ କରିଛନ୍ତି। ତେବେ ଗୁଳିକାଣ୍ଡ ପଛରେ କିଛି ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟରର ହାତ ଥାଇପାରେ ବୋଲି ସେ ଅନୁମାନ ମଧ୍ୟ କରୁଛନ୍ତି। ଖାନ ସାରଙ୍କର କୋଚିଂ ସେଣ୍ଟର ନିକଟରେ କିଛି ଦୁର୍ବୃତ୍ତ ସୁରକ୍ଷା ଗାର୍ଡଙ୍କ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି, ଯାହାଫଳରେ ତାଙ୍କର ମୁଣ୍ଡରେ ଆଘାତ ଲାଗିବା ସୂଚନା ମିଳିଛି। ତାପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଖାନ ସାରଙ୍କ କହିବା ଅନୁଯାୟୀ, ନିକଟରେ ବିହାର ପୋଲିସ ଭର୍ତ୍ତି ପରୀକ୍ଷାରେ ତାଙ୍କର କୋଚିଂ ସେଣ୍ଟରରୁ ବହୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ, ଯାହାକୁ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟର ଗୁଡ଼ିକ ସହିପାରି ନଥିଲେ। ତାଙ୍କୁ କିଛି ଦିନ ଧରି ଅନେକ ଧମକ ମଧ୍ୟ ଆସୁଥିଲା ଏବଂ ସେ ପ୍ରଶାସନ ଠାରୁ ସୁରକ୍ଷା ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର ହେଲା, ବିମାନ ବନ୍ଦରରେ ରିଲ୍ କରୁଥିଲେ ସାବଧାନ ହୋଇଯାଆନ୍ତୁ। ହଁ ଆଜ୍ଞା, ଏଣିକି ବିମାନ ବନ୍ଦରରେ ସେଲ୍ଫି ନେବା, ଇନଷ୍ଟାଗ୍ରାମ ରିଲ୍ ତିଆରି କରିବା କିମ୍ବା ଯାତ୍ରା ଭ୍ଲଗ ସୁଟିଂ କରୁଥିବା ପ୍ରେମୀମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଡିଜିସିଏ ବିମାନ ବନ୍ଦର ପରିସରରେ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ସମ୍ପର୍କରେ କଠୋର ନିୟମ ଲାଗୁ କରିଛି। ଏହି ନିୟମ ଉଲ୍ଲଂଘନ କଲେ ଜରିମାନା କିମ୍ବା ଆପଣଙ୍କର ଫୋନ୍ ମଧ୍ୟ ଜବତ ଭଳି ଦଣ୍ଡ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଖବର ଉପରେ ଥିଲା ଆମର ନଜର। ପ୍ରତିଟି ଖବରର ସବୁଠାରୁ ଆଗେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରି ରଖନ୍ତୁ। ଆପଣଙ୍କର ପାଖରେ କୌଣସି ସମସ୍ୟା କିମ୍ବା ଖବର ଥିଲେ ଆମ ସହ ଯୋଗାଯୋଗ କରନ୍ତୁ। ଆଜିର ବୁଲେଟିନରେ ଏତିକି। ଅଧିକ ଅପଡେଟ୍ ପାଇଁ ଦେଖନ୍ତୁ ODB 24 news.